ଶିଶୁଙ୍କ ପାଖରେ ପହଞ୍ଚିବ ସ୍କୁଲ ଅନ୍ ହ୍ୱିଲ୍ ଭ୍ୟାନ୍। ମୁଖ୍ୟତଃ ଭୁବନେଶ୍ୱର ଷ୍ଟେସନ ପରିସରରେ ରାସ୍ତାକଡ଼ରେ ବୁଲୁଥିବା ଛୋଟ ଛୋଟ ପିଲାଙ୍କୁ ପାଠ ପଢ଼ାଇବ ଏହି ଭ୍ୟାନ୍। ଇନର ହ୍ୱିଲ୍ କ୍ଲବ ଏବଂ ରୁଚିକା ସୋସିଆଲ ସର୍ଭିସ ସଂଗଠନର ମିଳିତ ଉଦ୍ୟମରେ ଏହି ଭିନ୍ନ ପ୍ରୟାସ କରାଯାଇଛି। ଭୁବନେଶ୍ୱର ରୋଟାରୀ ଭବନରେ ଆୟୋଜିତ କାର୍ଯ୍ୟକ୍ରମରେ ଉଭୟ ସଂସ୍ଥାର କର୍ମକର୍ତ୍ତାଙ୍କ ଉପସ୍ଥିତିରେ ସୋଆର କୁଳପତି ପ୍ରଫେସର ଡାକ୍ତର ଅଶୋକ ମହାପାତ୍ର ଏହି ଭ୍ୟାନ୍କୁ ଉଦ୍ଘାଟନ କରିଛନ୍ତି। ଭ୍ୟାନ୍ରେ ବସିଥିବା ଡ୍ରାଇଭର ହିଁ ଜଣେ ଶିକ୍ଷକ ହୋଇଥିବା ବେଳେ ପିଲାମାନଙ୍କୁ ସେ ପାଠ ପଢ଼ାଇବେ। ତେବେ ରବିବାରଠୁ ଏହି ହ୍ୱିଲ୍ଟି ପ୍ରଥମ ପର୍ଯ୍ୟାୟରେ କେବଳ ଭୁବନେଶ୍ୱରରେ ବୁଲୁଛି। ପରବର୍ତ୍ତୀ ପର୍ଯ୍ୟାୟରେ ବିଭିନ୍ନ ଜିଲ୍ଲାରେ ମଧ୍ୟ କାର୍ଯ୍ୟକାରୀ କରିବ। କୋଭିଡ ସ୍ଥିତିରେ ଅନେକ ଶିଶୁ ଶିକ୍ଷାଠାରୁ ଦୂରେଇ ଯାଇଥିବା ବେଳେ ସେମାନଙ୍କୁ ମୌଳିକ ଶିକ୍ଷା ପ୍ରଦାନ କରିବା ପାଇଁ ବେଶ୍ ସହାୟକ ହେବ ବୋଲି ମତ ରଖିଛନ୍ତି ଆୟୋଜକ।
ସ୍କୁଲ ଅନ୍ ହ୍ୱିଲ୍ସ ମାନେ ସ୍କୁଲ ଭିତରେ ସବୁ କିଛି ଆରେଞ୍ଜମେଣ୍ଟସ୍ ଥିବ। ସେଠି ଯିଏ ସେ ହ୍ୱିଲ୍ସ, ଯିଏ ଗାଡ଼ି ଚଲାଉଛନ୍ତି, ସେ ଜଣେ ନିଜେ ଶିକ୍ଷକ। ସ୍ପେଶାଲ ଅବଜେକ୍ଟିଭ ହେଉଛି ଯେ ଟାର୍ଗେଟ୍ ଷ୍ଟୁଡେଣ୍ଟସ୍ ହେଉଛନ୍ତି ଯେଉଁମାନେ ରେଲୱେ ଷ୍ଟେସନରେ ବୁଲୁଛନ୍ତି, ଯେଉଁମାନେ ରେଲୱେ ଷ୍ଟେସନରେ ଗାଡ଼ି ଭିତରେ ଝାଡ଼ୁ ମାରୁଛନ୍ତି, ଯେଉଁମାନେ ସେଠି ଜରି ଗୋଟଉଛନ୍ତି, ଯେଉଁମାନେ ବଟଲ ଗୋଟଉଛନ୍ତି, ତାଙ୍କୁ ପାଠ ପଢ଼ାଇବା। ତା ଛଡ଼ା ବସ୍ ଷ୍ଟାଣ୍ଡରେ ଆଉ ଆମର ରାସ୍ତାଘାଟରେ ଆପଣ ଦେଖିଥିବେ, ଟ୍ରାଫିକ୍ରେ ରେଡ଼୍ ଲାଇଟ୍ ଥିଲାବେଳେ ଛୋଟ ଛୋଟ ଛୁଆ ଗୋଟେ ଆସିକି ଏଇଟା କିଣନ୍ତୁ, ସେଇଟା କିଣନ୍ତୁ, ସେଇଟା କ'ଣ ଯେଉଁ କରୁଛନ୍ତି, ତାଙ୍କୁ ଗୋଟେ ଜାଗାରେ ସଂଗଠିତ କରିକି ତାଙ୍କୁ ପାଠ ପଢ଼ାଇବା।
ସ୍କୁଲ ଅନ୍ ହ୍ୱିଲ୍ କାର୍ଯ୍ୟକ୍ରମ, ଯେଉଁଟାକି ଗୋଟେ ମୋବାଇଲ ସ୍କୁଲ, ଯେଉଁଟା ଷ୍ଟ୍ରିଟ୍ରେ ରହୁଥିବା ପିଲାମାନଙ୍କ ପାଖରେ ଯାଇକରି ପହଞ୍ଚିବ। ୟାକୁ ସପୋର୍ଟ କରୁଛନ୍ତି Rotary Club of Bhubaneswar in association with Inner Wheel Club. ବହୁତ ପିଲା ଅଛନ୍ତି ଯେଉଁମାନେ ଷ୍ଟ୍ରିଟ୍ ସିଚୁଏସନ୍ରେ ସେମାନେ ଶିକ୍ଷାର ମୁଖ୍ୟ ସ୍ରୋତରେ ସାମିଲ ହୋଇପାରୁନାହାନ୍ତି। ଏଇଟା ବର୍ତ୍ତମାନ ଭୁବନେଶ୍ୱରରୁ ଆରମ୍ଭ ହେଲା, କିନ୍ତୁ ଏହାର ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଅନ୍ୟ ଜିଲ୍ଲାମାନଙ୍କରେ ମଧ୍ୟ ଏ କାର୍ଯ୍ୟକ୍ରମକୁ ଆୟୋଜନ କରିବୁ।